Hello everyone, welcome to my YouTube channel. ତୁମ ଏକ୍ଜାମ୍ ବହୁତ ପାଖରେ, ତ ଟାଇମ୍ ୱେଷ୍ଟ ନ କରିକି ସିଧାସଳଖ ଆରମ୍ଭ କରିବା ରୂପନାରାୟଣ ସାହା। ରୂପନାରାୟଣ ସାହା ଇତିହାସ, ପିଙ୍ଗଳାର ଅଭିସାର ଆଉ ପୁଷ୍ପପୁରରେ ବର୍ଷାବରଣ। ମୋ ଜାଣିବା ଭିତରେ, ମୋ ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି ଯେ ଏଇ ଚାରିଟା ବିଷୟ ପିଲାମାନଙ୍କ ପାଇଁ ବହୁତ କଷ୍ଟ ହେଇଥାଏ। ସେଥିପାଇଁକି ଆମେ ଏଇ ରିଭିଜନ୍ କ୍ଲାସ୍ରେ କ'ଣ କରିବା ନା ଏହି ବିଷୟ ଗୁଡ଼ାକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଇତିହାସ ବିଷୟଟା ଅଲରେଡ଼ି ଅପଲୋଡ଼ ହେଇଯାଇଛି, ଯେଉଁମାନେ ଦେଖିନାହାନ୍ତି ନିଶ୍ଚିନ୍ତ ଭାବରେ ଯାଇକି ଦେଖିଦିଅନ୍ତୁ। ମୁଁ ଲିଙ୍କ୍ ବି ଆଭେଲେବଲ୍ କରିଦେଉଛି ଡିସ୍କ୍ରିପସନ୍ ବକ୍ସରେ। ସୋ ଷ୍ଟାର୍ଟ କରିବା। ଖ୍ରୀଷ୍ଟମାସ ଛୁଟିରେ ଅଶୋକ ଗୋଟିଏ ଲାଇଟ୍ ପୋଷ୍ଟକୁ ଆଉଜି ଦେଖିଛନ୍ତି ବନାରସ ସହରର ରାସ୍ତାକୁ। ଆଚ୍ଛା ପିଲାମାନେ, ପ୍ରଥମେ ମୁଁ ଲେଖକ ପରିଚୟ ଟିକେ ଦେଇଦେଉଛି। ଲେଖକ ପରିଚୟଟା ତୁମର ମୁଁ ଛାଡ଼ିଗଲି, ଲେଖକ ପରିଚୟ ମୁଁ ଟିକେ ଦେଇଦେଉଛି। ଲେଖକ କିଏ ଆମର ରହିଛନ୍ତି? ଲେଖକ ଆମର ରହିଛନ୍ତି ରୂପନାରାୟଣ ସାହା ବିଷୟର ଅଖିଳ ମୋହନ ପଟ୍ଟନାୟକ। ହେଲା, ଲେଖକ କିଏ ରହିଛନ୍ତି ଆଉ ଥରେ ଶୁଣିଦିଅ, ଅଖିଳ ମୋହନ ପଟ୍ଟନାୟକ। ଲେଖକଙ୍କ ପରିଚୟ ଲେଖିବା ବହୁତ ଆବଶ୍ୟକ। ସେ କେବେ ଜନ୍ମଗ୍ରହଣ କରିଥିଲେ ନା 1927ରେ ଜନ୍ମଗ୍ରହଣ କରିଥିଲେ ଏବଂ 1982 ମସିହାରେ ସିଏ କ'ଣ ହେଇଥିଲା ନା ନିଜର ଦେହତ୍ୟାଗ କରିଥିଲେ। ତାଙ୍କର କିଛି ସଂକଳନ ଥିଲା, ସେଗୁଡ଼ାକ ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ନଦୀର ନାମ ଗଣତନ୍ତ୍ର ଏବଂ ଅନ୍ଧଗଳି। ଠିକ୍ ଅଛି, ଏଗୁଡ଼ାକ ତାଙ୍କର କିଛି ସଂକଳନ ଥିଲା, ଯେଉଁଗୁଡ଼ାକ କି ଆମେମାନେ ମନେ ରଖିବା, କାହିଁକି ନା ଆମକୁ ଆମର ଯେଉଁ ଲେଖକ ପରିଚୟରେ ଗାଳ୍ପିକ ପରିଚିତି ଯେଉଁଟା ଆମେ ଫାଷ୍ଟ ଲେଖିବା, ସେଥିରେ ଆମକୁ ଏଗୁଡ଼ା ଲେଖିବାର ଅଛି। ତାପରେ ସେଠୁ କ'ଣ ନା ସିଏ ଅନେକ ଗୁଡ଼ିଏ ମାନେ ସାହିତ୍ୟ, ଗଳ୍ପ ସାହିତ୍ୟ ରଚନା କରିଛନ୍ତି। ଆଉ ଗୋଟିଏ ପତ୍ରିକା ମଧ୍ୟ ଯାହାର ସମ୍ପାଦକ ସେ ଥିଲେ, ସେ ପତ୍ରିକାଟିର ନାଁ ହେଉଛି କ'ଣ ନା ସମାବେଶ। ସମାବେଶ ପତ୍ରିକା ମୃତ୍ୟୁ ପୂର୍ବରୁ ତାଙ୍କର ଶେଷ ସମ୍ପାଦନୀୟ ଲେଖା। ସେଥିରେ ତାଙ୍କର ଶେଷ ଲେଖାଟି ହେଉଛି କ'ଣ ନା ଶେଷ ପୃଷ୍ଠା, ଅପୁର ସଂସାର ଇତ୍ୟାଦି। ଠିକ୍ ଅଛି। ସେ ବହୁତ ଗୁଡ଼ିଏ ସାହିତ୍ୟ ଆଲେଖ୍ୟ ରଚନା କରିଛନ୍ତି, ଯେଉଁଥିରେ କି ତାଙ୍କର ସ୍ୱାଭାବିକ ପ୍ରକାଶ ଶୈଳୀ ଆଉ ତାଙ୍କର ନୂତନ ଦୃଷ୍ଟିଭଙ୍ଗୀ ପାଠକମାନଙ୍କୁ ଆକୃଷ୍ଟ କରିଛି। ଏବେ ଦେଖିବା ଆମର ବିଷୟଟା କ'ଣ ରହିଛି ନା ବିଷୟଟା ହେଉଛି ଖ୍ରୀଷ୍ଟମାସ ଛୁଟିରେ ଅଶୋକ ଗୋଟିଏ ଲାଇଟ୍ ପୋଷ୍ଟକୁ ଆଉଜି ଦେଖିଛନ୍ତି ବନାରସ ସହରର ରାସ୍ତାକୁ। ରାସ୍ତା ଥିଲା ଅସମ୍ଭବ ଭାବରେ ଭିଡ଼। ଲୋକମାନେ କ୍ରମଶଃ ଚାରିଆଡ଼କୁ ଖେଳେଇ ହୋଇ ଯାଉଥିଲେ। ଲାଇଟ୍ ପୋଷ୍ଟ ପାଖରୁ ଦେଖାଯାଉଥିଲା କାଶୀ ବିଶ୍ୱନାଥଙ୍କର କୃଷ୍ଣଚୂଡ଼ା। ଆସନ୍ନ ସନ୍ଧ୍ୟାର ମଳିନ ଆଲୋକରେ ତାହା ଚକଚକ୍ କରୁଥିଲା। ମନ୍ଦିରର ରାସ୍ତା ପାଖରୁ ଆଉ ଏକ ଉପରାସ୍ତା ବାହାରି ଯାଇଥିଲା, ଯେଉଁ ରାସ୍ତା କି ପଡ଼ିଥିଲା ଡାଲମଣ୍ଡି ଆଡ଼କୁ। ସେହି ଡାଲମଣ୍ଡି ଏକ ବାରାଙ୍ଗନା ବସ୍ତି, ଯାହାକୁ କି କଥାକାର ଅତି ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି। ଶୁଣ, ଖ୍ରୀଷ୍ଟମାସ ଛୁଟି ଚାଲିଥାଏ। ତୁମର ଖ୍ରୀଷ୍ଟମାସ ଛୁଟି ଏବେ ଡିସେମ୍ବର ମାସରେ ହେଇଥିଲା। ସେହି ଛୁଟିରେ କ'ଣ ହେଇଛି ନା ଗୋଟେ ଲାଇଟ୍ ପୋଷ୍ଟକୁ ଆଉଜିକି ଠିଆ ହେଇଛି କିଏ? ଅଶୋକ। ଅଶୋକ ଠିଆ ହେଇକି ବନାରସ ସହରକୁ ଦେଖୁଛି। ବନାରସ ସହର ହେଉଛି ସବୁବେଳେ ଭିଡ଼ମୟ, ବହୁତ ଲୋକମାନେ ସବୁବେଳେ ସେଠିକି କ'ଣ କରୁଥାନ୍ତି ନା ଯାତାୟାତ କରୁଥାନ୍ତି। ସେଠୁ ସେ ଚାହିଁଛନ୍ତି କାହାକୁ ନା କାଶୀ ବିଶ୍ୱନାଥ ମନ୍ଦିରର ସ୍ୱର୍ଣ୍ଣଚୂଡ଼ାକୁ। ଠିକ୍ ଅଛି। ସ୍ୱର୍ଣ୍ଣ ମାନେ ତାର ଚୂଡ଼ାଟା, ମନ୍ଦିରର ଶିଖରଟା ସ୍ୱର୍ଣ୍ଣରେ ତିଆରି ହେଇଛି। ଠିକ୍ ଅଛି, ଯେଉଁଟାକି ଲାଇଟ୍ ପଡ଼ିକି ଚିକ୍ ଚିକ୍ କରୁଛି। ଆଉ ଲାଇଟ୍ ପଡ଼ିକି ମାନେ କେଉଁ ଲାଇଟ୍? ଯେଉଁ ଲ୍ୟାମ୍ପ ଲାଇଟ୍ ନୁହେଁ, ସୂର୍ଯ୍ୟଙ୍କର ଆଲୋକ, ସନ୍ଧ୍ୟାକାଳୀନ ଅସ୍ତଗାମୀ ସୂର୍ଯ୍ୟର ଯେଉଁ ସ୍ୱର୍ଣ୍ଣ ଆଲୋକ ରହିଥାଏ ବା ଯେଉଁ ଲାଲ ରଙ୍ଗର ଆଲୋକ ରହିଥାଏ, ସେହି ଆଲୋକଟା ଯେତେବେଳେ ପଡ଼ୁଛି ସେଇ ସ୍ୱର୍ଣ୍ଣଚୂଡ଼ା ଉପରେ, ତାହା କ'ଣ ହେଉଛି ନା ଚିକ୍ ଚିକ୍ ଦେଖାଯାଉଛି। ଆଉ ସେଇଠୁ ଆଉ ଗୋଟିଏ ଉପରାସ୍ତା ବାହାରିଛି, ମାନେ ଶାଖା ରାସ୍ତା ଯେଉଁଟାକି ପଡ଼ିଛି ଡାଲମଣ୍ଡି ଆଡ଼କୁ। ଡାଲମଣ୍ଡି କ'ଣ? ଗୋଟେ ବାରଙ୍ଗନାଙ୍କର ବସ୍ତି। ଠିକ୍ ଅଛି। ବାରଙ୍ଗନାର ବସ୍ତି ମାନେ କ'ଣ? ଯେଉଁଠିକି ସବୁ ଦେହ ବ୍ୟବସାୟୀ ନାରୀମାନେ ରୁହନ୍ତି, ସେଇମାନଙ୍କର ବସ୍ତି। ନଟି ନାରୀମାନେ ଯେଉଁଠାରେ ରୁହନ୍ତି, ସେଇ ନାରୀ ର ବସ୍ତି। ଠିକ୍ ଅଛି, ସେଇ ନାରୀମାନଙ୍କର ବସ୍ତି। ଏହି ପ୍ରସଙ୍ଗରେ ଅର୍ଥାତ୍ ଗଙ୍ଗା ନଦୀକୁ ଦେଖି ଗଳ୍ପନାୟକ ଅତୀତର ଏକ ବିଶେଷ ଘଟଣାକୁ ମନେ ପକାଇଛନ୍ତି। ଗଳ୍ପନାୟକ ଅଶୋକ ଯୌବନର ଅସ୍ତଲଗ୍ନରେ ପହଞ୍ଚିଥିଲେ ବି କୈଶୋରର ସେହି ଘଟଣାକୁ ବିସ୍ମୃତ ହୋଇନାହାନ୍ତି। କଥାକାରଙ୍କ ଭାଷାରେ, ଲାଇଟ୍ ପୋଷ୍ଟକୁ ତଥାପି ଆଉଜି ରହି ପୁରାତନ ଅନୁଭୂତିକୁ ରୋମନ୍ଥନ କରୁଥିଲି। ଅନୁଭୂତି ସମୁଦ୍ର ମନ୍ଥନରେ ପୁରାତନ ସ୍ମୃତିକୁ ବୁଦବୁଦ ଭାସି ଉଠିଛି ଉପରକୁ। ଠିକ୍ ଅଛି। ଏହି ଗଳ୍ପର ନାୟକ ହେଉଛନ୍ତି କିଏ ନା ଅଶୋକ। ଏହି ଗଳ୍ପରେ ଦୁଇଟି କ୍ୟାରେକ୍ଟର ବିଷୟରେ ବା ଦୁଇଟି ଚରିତ୍ର ବିଷୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ଗୋଟେ ହେଲା ମାଷ୍ଟରଜୀ, ଯାହାଙ୍କର ନାଁ ହେଉଛି ରୂପନାରାୟଣ ସାହା, ଆଉ ଗୋଟିଏ ହେଲା ଅଶୋକ। ଠିକ୍ ଅଛି। ସୋ ଅଶୋକ କ'ଣ କରିଛନ୍ତି ନା, ଗଳ୍ପ ନାୟକ ସିଏ କ'ଣ କରିଛନ୍ତି ନା, ଲାଇଟ୍ ପୋଷ୍ଟ ଆଡ଼କୁ ଠିଆ ହେଇ ଯେତେବେଳେ ଗଙ୍ଗା ନଦୀ, ଲାଇଟ୍ ପୋଷ୍ଟକୁ ଆଉଜିକି ଠିଆ ହେଇ ଯେତେବେଳେ ଗଙ୍ଗା ନଦୀ ଆଡ଼କୁ ଚାହିଁଛନ୍ତି, ତାଙ୍କର ଗୋଟିଏ ସ୍ମୃତି ରୋମନ୍ଥନ ହେଇଛି ବା ଗୋଟିଏ ସ୍ମୃତି ତାଙ୍କର ମନେ ପଡ଼ିଯାଇଛି, ଯେଉଁ ସ୍ମୃତିରେ କି ଅତୀତର ଘଟଣାକୁ ସିଏ ମନେ ପକାଇଛନ୍ତି। ସିଏ ନିହାତି ଭାବେ ଯୌବନର ଅସ୍ତଲଗ୍ନରେ, ମାନେ ସିଏ କ'ଣ ହେଉଛନ୍ତି ନା, ତାଙ୍କର ଯୌବନ ସରିଯାଉଛି, ସେ ମଧ୍ୟବୟସ୍କ ହେଇ ଆସୁଛନ୍ତି ଏବଂ ସେହି ସମୟରେ ତାଙ୍କ କୈଶୋରର ଗୋଟିଏ ଘଟଣାକୁ ସିଏ ମନେ ପକାଉଛନ୍ତି, ଯେଉଁଟାକି ସେ କେବେ ବି ଭୁଲି ପାରୁନଥିଲେ। ଅଶୋକଙ୍କ ବାପା ଥିଲେ ବନାରସର ମିଲିଟାରୀ ଡାକ୍ତର। ଏଇଟା ଗୋଟେ 1 ମାର୍କିଆ କ୍ୱେଶ୍ଚିନ୍, ମନେ ରଖିବ। ତେଣୁ ଅଶୋକଙ୍କ ଶୈଶବ ସମୟ ବିତି ଯାଇଥିଲା ସେହି ବନାରସରେ। ଅଶୋକଙ୍କ ଶୈଶବ ସମୟ କାହିଁକି ବନାରସରେ ବିତି ଯାଇଥିଲା? କାହିଁକି ନା ବନାରସର ମିଲିଟାରୀ ଡାକ୍ତର ଥିଲେ ତାଙ୍କର ବାପା। ଫଳରେ ସେ ବନାରସରେ ଅନେକ ରାସ୍ତା ସହିତ ବହୁ ପରିଚିତ। ଥରେ ତାଙ୍କର କ୍ଷୁଦ୍ର ପରିବାରଟିକୁ ନେଇ ନୌକାରେ ଫେରୁଥାଏ ଗଙ୍ଗା ଆରପାରି ରାମନଗରରୁ। ଥରେ ସେ କ'ଣ କରୁଛନ୍ତି ନା, ତାଙ୍କ ପରିବାର ସହିତ ରାମନଗରରୁ ଗଙ୍ଗା ପାରି ହେଇକି ବନାରସ ଆଡ଼କୁ ଆସୁଛନ୍ତି। ନୌକାଟି ହରିଶ୍ଚନ୍ଦ୍ର ଘାଟରୁ ଦଶାଶ୍ୱମେଧ ଘାଟକୁ ଯାଉଥାଏ। ଏଇ ଦୁଇଟା ଘାଟର ନାଁ ବି ମନେ ରଖିବ, ଇମ୍ପୋର୍ଟାଣ୍ଟ। ନୌକା ଯିବା ସମୟରେ କାତ ମାରୁଥିବା ମାଝିର ବାରଣ ସତ୍ତ୍ୱେ ଛୋଟ ପିଲା ହିସାବରେ କର୍ପୋରେସନ ଲୋକକୁ ରାମନଗର ଯାଇଥିଲା କହି ଅଶୋକ କହିଥିଲେ। ଠିକ୍ ଅଛି। ତ କ'ଣ ହେଇଛି ନା, ଯେତେବେଳେ ସିଏ ଫେରୁଛନ୍ତି ଗଙ୍ଗାନଗର, ସରି, ଆମର ରାମନଗରରୁ ଫେରୁଛନ୍ତି, ସେତେବେଳେ ସିଏ କ'ଣ କରୁଛନ୍ତି ନା, କର୍ପୋରେସନ୍ ଅଫିସରକୁ କହିଦେଉଛନ୍ତି ଯେ ଆମେ ରାମନଗରରୁ ଫେରୁଥିଲୁ। କିନ୍ତୁ ତାଙ୍କୁ ନୌକା ଯିଏ ବାହାଇ ନେଉଥିଲା ବା ନୌକା ଚାଳକ ଯିଏ ଥିଲା, ସିଏ ବାରମ୍ବାର କହିଥିଲା ଯେ ତମେ କେବେ ବି କହିବନି ଆମେ ରାମନଗରରୁ ଫେରୁଛେ, ନହେଲେ କର୍ପୋରେସନ୍ ବାଲା ଆମଠୁ ଅଧିକା ଟଙ୍କା ନେବ। କିନ୍ତୁ ଇଏ କ'ଣ କରିଛନ୍ତି ନା, ଯେହେତୁ ଛୋଟ ପିଲା ଥିଲେ, ଛୋଟ ପିଲା ସବୁବେଳେ ସତ୍ୟ କହିଥାନ୍ତି, ସତ୍ୟ ବଚନ କହିଥାନ୍ତି, ସେଥିପାଇଁ ସିଏ କ'ଣ କହିଛନ୍ତି ନା, କହିଦେଇଛନ୍ତି ଯେ ଆମେ ରାମନଗରରୁ ଫେରୁଛୁ। ଫଳରେ ପ୍ରତ୍ୟେକଙ୍କ ପାଇଁ ଟଙ୍କାଟିଏ ହିସାବରେ ବାପାଙ୍କୁ 10 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼ିଲା। ଠିକ୍ ଅଛି। ତ ଯାହାଫଳରେ କି କର୍ପୋରେସନ୍ ବାଲା କ'ଣ କଲା ନା, ତା'ର ବାପାଙ୍କଠୁ 10 ଟଙ୍କା, ପ୍ରତ୍ୟେକ ଜଣଙ୍କ ହିସାବ ଟଙ୍କାଏ ଟଙ୍କାଏ କରି 10 ଟଙ୍କା ଟ୍ୟାକ୍ସ ନେଲା। ଅଯଥାରେ ବାପାଙ୍କୁ ଟ୍ୟାକ୍ସ ଦେବା ପଡ଼ୁଥିବାରୁ ବାପାଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଅଶୋକଙ୍କ ଉପରେ ଅସନ୍ତୁଷ୍ଟ ହୋଇଥିଲେ। ଯେହେତୁ ଅଶୋକ କହିଦେଇଛି ଯେ ଆମେ ରାମନଗରରୁ ଫେରୁଛୁ, କର୍ପୋରେସନ୍ ବାଲା ଟ୍ୟାକ୍ସ ନେଇଛି, ବାପାଙ୍କୁ ଅଧିକା ଟଙ୍କା ଦେବାକୁ ପଡ଼ିଛି, ତ ବାପା ଆଉ ପରିବାର ଅନ୍ୟ ସମସ୍ତ ସଦସ୍ୟ ଅଶୋକ ଉପରେ ଅସନ୍ତୁଷ୍ଟ ହେଇଛନ୍ତି। ବାପା, ଦାଦା, ମା, ଭାଇ ଭଉଣୀଙ୍କ ରୋଷଭାବ ଜାଣିପାରି ଅଶୋକ ଅସହାୟ ହୋଇପଡ଼ିଥିଲେ। ତାଙ୍କ ଆଖିରେ ଲୋତକ ପୂରି ଯାଇଥିଲା। ସେହି ସମୟରେ ତାଙ୍କର ଘରୋଇ ଶିଷ୍ୟ ଶିକ୍ଷକ, ଯାହାକୁ ସେ ମାଷ୍ଟରଜୀ ଡାକୁଥିଲେ, ତାଙ୍କଠାରୁ ସାମାନ୍ୟ ଆଶ୍ୱାସନାର ସୂଚନା ପାଇଲା ପରେ ସେ କାନ୍ଦି ପକାଇଥିଲେ। ତ କ'ଣ ହେଇଥିଲା ନା, ଯେତେବେଳେ ଘରର ସମସ୍ତ ଲୋକ ତାଙ୍କୁ ଆକ୍ରୋଶ କରୁଛନ୍ତି, ତାଙ୍କ ଉପରେ ରାଗ କରୁଛନ୍ତି, ସେତେବେଳେ ସିଏ କ'ଣ ହେଇଛି ନା, ଆଖି ଛଳ ଛଳ ହେଇଯାଇଛି ତାଙ୍କର। ସେତେବେଳେ ତାଙ୍କ ମାଷ୍ଟରଜୀ ଆସିକି କ'ଣ କରିଛନ୍ତି ନା, ଯେତେବେଳେ ତାକୁ ଆଲିଙ୍ଗନ କରିଛନ୍ତି, ସିଏ ମାଷ୍ଟରଜୀଙ୍କ ଅଣ୍ଟା ପାଖକୁ ମାଡ଼ି ବସି ଧରିଛନ୍ତି ଏବଂ ଭୋ ଭୋ ହେଇକି କାନ୍ଦି ପକେଇଛନ୍ତି, କଇଁ ଉଠେଇକି କାନ୍ଦି ପକେଇଛନ୍ତି। ମାଷ୍ଟରଜୀଙ୍କ କୋଳରେ ମୁଣ୍ଡ ରଖି କାନ୍ଦିଲା ବେଳେ ତାଙ୍କ ପିଠିରେ ଆଶ୍ୱାସନାର ଥାପୁଡ଼ାକୁ ସେ ଅନୁଭବ କରିଥିଲେ। ମାଷ୍ଟରଜୀ ତାଙ୍କ ପାଇଁ ପରିବାରର ସମସ୍ତଙ୍କୁ ମୃଦୁ ଗାଳି ଦେଇଥିଲେ, କାରଣ ତାଙ୍କ ବିଚାରରେ ଅଶୋକ ସତ କହି କିଛି ଭୁଲ କରିନାହିଁ। ଅଶୋକ ଅବସ୍ଥା ବୁଝିଲା ପରେ ମାଷ୍ଟରଜୀ, ବାପା ନୀରବରେ ତାଙ୍କୁ କୋଳକୁ ନେଇଥିଲେ। ମାଷ୍ଟରଜୀଙ୍କୁ ମନେ ପକାଇବା ଘଟଣାକୁ ଅଶୋକ ଲେଖିଛନ୍ତି, ମାଷ୍ଟରଜୀ, ତାଙ୍କ ମୁହଁ ବି ସ୍ପଷ୍ଟ ମନେ ପଡ଼ୁଛି ମୋର। ଉଜ୍ଜ୍ୱଳ ଗୌରବର୍ଣ୍ଣ, ଈଷତ୍ ଦୀର୍ଘ ମୁହଁ ଉପରେ ଉନ୍ନତ ଶୁକ ଚଞ୍ଚୁ ନାସିକା, ବଡ଼ ବଡ଼ ଦୁଇଟା କାନ ଉପରେ ବିପର୍ଯ୍ୟସ୍ତ ବାଳ ଲମ୍ବି ଆସିଛି, କେରା କେରା ହୋଇ ସାମାନ୍ୟ ଭିତରକୁ ପଶି ପଶି ଯାଉଛି ଦୁଇଟି ବୁଦ୍ଧିଦୀପ୍ତ ଆଖି। ମାଷ୍ଟରଜୀ, ଏଇ ମୋର ମାଷ୍ଟରଜୀ। ସୋ ମାଷ୍ଟରଜୀ କ'ଣ କରିଛନ୍ତି ନା, ତାଙ୍କ ବାପାଙ୍କୁ କହିଛନ୍ତି ଯେ ତୁମେମାନେ ମିଛ କହିକି ଡଙ୍ଗା ପାରି ହେବା ପାଇଁ ଚେଷ୍ଟା କରୁଥିଲ, ଯଦି ସେ ଛୋଟ ବାଳକଟି ସତ କଥା କହିଦେଇଛି, ଏଥିରେ ଭୁଲ କ'ଣ? ଯେତେବେଳେ ମାଷ୍ଟରଜୀ ମୃଦୁ ଗାଳି, ମାନେ ଅଳ୍ପ ଅଳ୍ପ ଗାଳି ଦେଇଛନ୍ତି ପରିବାରର ଲୋକମାନଙ୍କୁ, ମାନେ ତାଙ୍କୁ ଜତାଇଛନ୍ତି ଯେ ଅଶୋକ ଯାହା କରିଛି ଠିକ୍ କରିଛି, ଛୋଟ ପିଲାକୁ କେବେ ବି ମିଛ କହିବା ପାଇଁକି ଶିଖେଇବା କଥା ନୁହେଁ, ସେ ଭବିଷ୍ୟତରେ ଗୋଟେ ମିଛୁଆ ହେଇଯିବ। ସେତେବେଳେ ତାଙ୍କର ବାପା କ'ଣ କରିଛନ୍ତି ନା, ନିଜ ଭୁଲ ବୁଝିପାରିଛନ୍ତି ଆଉ ଅଶୋକକୁ କୋଳାଇ ନେଇଛନ୍ତି। ତ ମାଷ୍ଟରଜୀଙ୍କର ରୂପ ଅଶୋକର ମନେ ପଡ଼ିଯାଉଛି, ଯେ ଗୋଟିଏ ଗୌରବର୍ଣ୍ଣର ବ୍ୟକ୍ତି, ମାନେ ଗୋରା ରଙ୍ଗର ବ୍ୟକ୍ତି, ଯାହାଙ୍କର ମୁହଁଟି ଲମ୍ବାଳିଆ, ସେଥିରେ ଗୋଟିଏ ଉଚ୍ଚା ନାକ ରହିଛି, ଆଉ ତାଙ୍କର ଆଖି ଦୁଇଟା ଯେମିତି ଜ୍ଞାନରେ ପୁରା ପରିପୂର୍ଣ୍ଣ। ଆଖି ଦୁଇଟା ତାଙ୍କର ଅତି ସାଧାରଣ ଏବଂ ଜ୍ଞାନରେ ପରିପୂର୍ଣ୍ଣ। ଦୁଇଟା ବଡ଼ ବଡ଼ କାନ ଆଉ କାନ ଉପରକୁ ଲମ୍ବି ରହିଛି ଅସଜଡ଼ା କେଶ। ଠିକ୍ ଅଛି। ସାଙ୍ଗେ ସାଙ୍ଗେ ରିକ୍ସାକୁ ଡାକି ସେ ମାଷ୍ଟରଜୀଙ୍କ ଘରକୁ ଯିବାକୁ ବାହାରି ପଡ଼ିଲେ। କ୍ୟାଣ୍ଟନମେଣ୍ଟ ରୋଡ଼ରେ ରିକ୍ସା ଚାଲୁଥିଲା ବେଳେ ଅଶୋକଙ୍କ ମନରେ ଶୈଶବର ସ୍ମୃତି ଜାଗି ଉଠିଥିଲା। ପିଲାଦିନେ ତାଙ୍କ ନାମ ଥିଲା ମୁନ୍ନା ଏବଂ ତା'ର ପୋଷା ପାତିମାଙ୍କଡ଼ ଛୁଆର ନାମ ଥିଲା ମୁନ୍ନା। ମୁନ୍ନା ଥିଲା ମନୁ। ମୁନ୍ନା ଓ ମନୁ ପାଠ ପଢ଼ି ଯାଉଥିଲେ, କାରଣ ମୁନ୍ନାକୁ ଛାଡ଼ି ପାତି ମାଙ୍କଡ଼ ଛୁଆ ମନୁ ରହିପାରୁନଥିଲା। ମୁନ୍ନାକୁ ଅନୁକରଣ କରି ମନୁ ସିଲଟ ଧରି ବସୁଥିଲା। ବେଳେବେଳେ ମୁନ୍ନା ଓ ମନୁ ଦୁହେଁ ମାଷ୍ଟରଜୀଙ୍କୁ ହଇରାଣ କରୁଥିଲେ, ଦୁଷ୍ଟାମି କରି ମଜା କରୁଥିଲେ। ହେଲେ ସେହି ପାଠପଢ଼ା ସରିଲା ବେଳକୁ ମାଷ୍ଟରଜୀଙ୍କ ମାତାଜୀ ପିଜୁଳି, ଆମ୍ବ କିମ୍ବା ହାଲୁଆ ଖୁଆଉଥିଲେ। ମାଷ୍ଟରଜୀଙ୍କ ପାଇଁ ମୁନ୍ନା କେବେ ବି ମାଷ୍ଟରଜୀଙ୍କ ଠାରୁ ମାତାଜୀଙ୍କ ପାଇଁ ମୁନ୍ନା କେବେ ବି ମାଷ୍ଟରଜୀଙ୍କ ଠାରୁ ମାଡ଼ ଖାଇ ନଥିଲେ। ଠିକ୍ ଅଛି। ସୋ ଅଶୋକଙ୍କର ପିଲାଦିନର ନାମ ଥିଲା ମୁନ୍ନା, ଆଉ ତାଙ୍କର ଗୋଟେ ପାତି ପୋଷା ମାଙ୍କଡ଼ ଛୁଆଟେ ଥିଲା, ଯାହାର ନାଁ ଥିଲା ମନୁ। ଦୁଇ ଜଣ ଯାକ କ'ଣ କରୁଥିଲେ ନା ମାଷ୍ଟରଜୀଙ୍କ ପାଖକୁ ପାଠ ପଢ଼ିବାକୁ ଯାଉଥିଲେ। ମାଙ୍କଡ଼ ଛୁଆଟି କ'ଣ କରୁଥିଲା ନା ଅଶୋକଙ୍କୁ ଦେଖି ସିଲଟ ଧରିକି ବସୁଥିଲା। ଦୁଇ ଜଣ ଯାକ ବହୁତ ଦୁଷ୍ଟାମି କରୁଥିଲେ, କିନ୍ତୁ ମାତାଜୀ ମାନେ ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ପାଇଁକି ସେମାନେ କେବେ ବି ମାଡ଼ ଖାଉନଥିଲେ। ଓଲଟା ଯେତେବେଳେ ପାଠପଢ଼ା ସରୁଥିଲା, ହାଲୁଆ, ପିଜୁଳି ଇତ୍ୟାଦି ସେମାନଙ୍କୁ ଖାଇବା ପାଇଁ ମିଳୁଥିଲା। ଏମିତି ଭାବନା ଭିତରେ ରିକ୍ସା ଆସି ପହଞ୍ଚି ଯାଇଥିଲା କ୍ୟାଣ୍ଟନମେଣ୍ଟ ଛକ ଉପରେ। ଆଉ ଅଳ୍ପ ବାଟ ଗଲା ପରେ ସଦର ବଜାର ପଡ଼ିବ, ଯେଉଁଠିକି ଛକ ପୋଷ୍ଟ ଅଫିସ ଆଗ ଗଳିରେ ମାଷ୍ଟରଜୀଙ୍କ ଘର। ମାଷ୍ଟରଜୀଙ୍କ କଥା ମନେ ପକାଇ ଅଶୋକ ବାହାରିଛନ୍ତି ମାଷ୍ଟରଜୀଙ୍କୁ ଦେଖା କରିବା ପାଇଁ। ଆଉ ସେ ଜାଣିଛନ୍ତି ମାଷ୍ଟରଜୀଙ୍କ ଘର କେଉଁଠି, କାହିଁକି ନା ତାଙ୍କର ବାଲ୍ୟ ଜୀବନ ପୁରାପୁରି ଭାବରେ କଟିଛି ବନାରସ ସହର ମଧ୍ୟରେ। ସେ ଜାଣିଛନ୍ତି ଯେ ପୋଷ୍ଟ ଅଫିସର ଆଗ ଗଳିରେ ମାଷ୍ଟରଜୀଙ୍କର ଘର ପଡ଼ିବ। ମାଷ୍ଟରଜୀଙ୍କ ଘରକୁ ଯାଉଥିବାରୁ ଅଶୋକଙ୍କ ମନରେ ଭାବନାର ଡୋରି ଆଗକୁ ଲମ୍ବି ଯାଇଛି। ସେ ସ୍ୱାଭାବିକ ଭାବେ ଚିନ୍ତା କରିଛନ୍ତି, କେମିତି ଦେଖାହେବ ମାଷ୍ଟରଜୀଙ୍କ ସହିତ? ଏଇ ସୁଟ୍ ଆଉ ଟାଇର ପୋଷାକରେ ସେ କ'ଣ ଚିହ୍ନି ପାରିବେ ମୋତେ? ନା ମୁଁ ତାଙ୍କ ଆଖିରେ ଆଜି ପର୍ଯ୍ୟନ୍ତ ବି ଥିବି ସେଇ ପୁରାତନ ଚପଳ ଶିଶୁ? ଏଇ ତ ସନ୍ଧ୍ୟା ହେଲା। ନାଲି କିରାସିନିର ସେହି ମୁମୂର୍ଷୁ ଲଣ୍ଠନ ଆଲୁଅରେ ସେ ତାଙ୍କର ପିଣ୍ଡା ଉପରେ ବସି ରହିଥିବେ, ଆଉ ତାଙ୍କୁ ଘେରି ବସୁଥିବେ ଅନେକ ପଠନରତ ଶିଶୁ। ମୁଁ ଚଟ୍ କରି ଚିହ୍ନିଦେବି ତାଙ୍କୁ ଆଉ ତାଙ୍କର ପାଦଧୂଳି ନେବି। ମଥାପାତି କୃତଜ୍ଞତା ସ୍ୱୀକାର କରିବି। ପରିଚୟ ପାଇ ସେ ନିଶ୍ଚୟ ମୋତେ କୁଣ୍ଢେଇ ପକାଇବେ ଗଦଗଦ ହୋଇ। ସେହି ଦୁର୍ବଳ ଏଇ ଶିକ୍ଷକର ସ୍ନେହ ଦୁର୍ବଳ ଏଇ ଶିକ୍ଷକର ଦୁଇ ଆଖି ଭାସିଯିବ ଆନନ୍ଦର ଅଶ୍ରୁରେ ଇତ୍ୟାଦି। ତ କ'ଣ ହେଇଛି ନା ଅଶୋକ ଯେତେବେଳେ ରିକ୍ସାରେ ବସିକି କ୍ୟାଣ୍ଟନମେଣ୍ଟ ରୋଡ଼ରେ ଯାଉଛନ୍ତି, ସେତେବେଳେ ସିଏ ମନେ ପକାଉଛନ୍ତି ଯେ ମୁଁ ଏଇ ଯେଉଁ ଟାଇ ପିନ୍ଧିଛି, ଏଇ ଯେଉଁ ପୋଷାକ ପିନ୍ଧିଛି, ଏଇ ପୋଷାକରେ ମୋତେ କ'ଣ ମାଷ୍ଟରଜୀ ଏତେ ବର୍ଷ ପରେ ଚିହ୍ନି ପାରିବେ? ସିଏ କ'ଣ ଜାଣିପାରିବେ ଯେ ମୁଁ ହେଉଛି ଅଶୋକ? ନା ମୋତେ ସେଇ ଛୋଟ ଛୁଆ ବୋଲିକି ସେ ଭାବିବେ? ସେ ଭାବିବେ ଯେ ମୁଁ ସେଇ ପିଲାଦିନର ସେଇ ଚପଳ, ମାନେ ସେଇ ଦୁଷ୍ଟ ଶିଶୁ ବାଳକ ହେଇକି ଏବେ ମଧ୍ୟ ରହିଛି। ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଚିହ୍ନିଯିବି। ମୁଁ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିବି, ସେ କ'ଣ କରୁଥିବେ ନା ବହୁତ ଗୁଡ଼ିଏ ପଠନରତ, ମାନେ ପାଠ ପଢ଼ୁଥିବା ଛୋଟ ଛୋଟ ଛୁଆମାନଙ୍କୁ ଧରିକି ବସିକି ଶିକ୍ଷା ଦେଉଥିବେ। ଆଉ ମୁଁ ତାଙ୍କୁ ଚଟ୍ କିନା ଯାଇକି କୃତଜ୍ଞତା ସ୍ୱୀକାର କରିବି, ମାନେ ତାଙ୍କ ପାଦ ତଳେ ପଡ଼ିଯିବି, ଆଉ ସିଏ ମୋତେ ନିଶ୍ଚିନ୍ତ ଭାବରେ ଗଦଗଦ ହେଇକି ଆଲିଙ୍ଗନ କରିବେ। ଆବେଗ ଭରା ହେଇ ସିଏ ମୋତେ କ'ଣ କରିବେ ନା ଆଲିଙ୍ଗନ କରିବେ ବା କୁଣ୍ଢାଇ ପକାଇବେ। ଏମିତି କ'ଣ ହେଇଛି ନା ସିଏ ବିଭିନ୍ନ କଥା ଚିନ୍ତା କରୁଛନ୍ତି ଯେ ସିଏ ମୋତେ ଦେଖିବେ, ଏମିତି ଭାବିବେ, ସେମିତି କାନ୍ଦି ପକାଇବେ, ଏମିତି ଏମିତି ଆମ ଭିତରେ ସବୁ ବିଭିନ୍ନ ଘଟଣା ଇତ୍ୟାଦି ଘଟିବ। ଏଇ କଳ୍ପନା, ଏଇ ଭାବନା ସମୟରେ ରିକ୍ସାବାଲା ପଚାରିଲା ଯିବାର ଠିକଣା, କାରଣ ରିକ୍ସା ସେତେବେଳକୁ ପହଞ୍ଚି ସାରିଥିଲା ସଦର ବଜାର ପୋଷ୍ଟ ଅଫିସ ପାଖରେ। ନିକଟ ପିଣ୍ଡା ଉପରେ କେତେଜଣ ଗପ କରୁଥିବା ଲୋକଙ୍କୁ ଅଶୋକ ପଚାରିଥିଲେ ମାଷ୍ଟରଜୀଙ୍କ ଠିକଣା। ରୂପନାରାୟଣ ସାହା ନାମରେ ଏକ ଗହଣା ଦୋକାନୀର ଠିକଣା ସେମାନେ ଦେଇଥିଲେ, କାରଣ ତାଙ୍କ ଭଳି ବେଶ ପୋଷାକ ପିନ୍ଧିଥିବା ଧନୀ ଲୋକ ହୁଏତ ଗହଣା ଦୋକାନୀ ଠିକଣା ଖୋଜି ଖୋଜି ଭୁଲ ରାସ୍ତାରେ ଆସି ଯାଇଥାଇପାରେ। ଅଶୋକ ପୁନର୍ବାର କହିଲେ, ମୁଁ ଅଳଙ୍କାର କିଣିବା ପାଇଁ ଆସିନି। ମୁଁ ସେଇ ରୂପନାରାୟଣ ସାହାଙ୍କୁ ଖୋଜୁଛି, ଯିଏକି ଛୋଟ ଛୋଟ ପିଲାମାନଙ୍କୁ ପଢ଼ାନ୍ତି। ଏଇଠି କେଉଁଠି ସେ ଥାଆନ୍ତି। ସେ ହେଉଛନ୍ତି ମାଷ୍ଟରଜୀ। ଅଶୋକଙ୍କ କଥା ଶୁଣି ସମସ୍ତେ ଏକା ସାଙ୍ଗରେ ମୁହଁ ଟେକି ରିକ୍ସାବାଲା ମୁହଁକୁ ଚାହିଁଲେ। ରିକ୍ସାବାଲାଟି ଆଶ୍ଚର୍ଯ୍ୟ ହୋଇ ଅଶୋକଙ୍କୁ ଚାହିଁ ରହିଲା। ଶେଷରେ ତା'ର କୋଟରତ ପରଳ ଲଗା ଆଖିରେ ସେ କୋଟରଗତ ପରଳଲଗା ଆଖିରେ ସେ ଯେପରି ଅଶୋକଙ୍କ ଭିତରଟିକୁ ଦେଖିନେଲା। ଆଖିରେ ସେ ଦେଖୁଥିଲା ସୁଦୂର ଅତୀତକୁ। କିଛି ସମୟରେ କହିଲା, "ତୁମେ ବୋଧହୁଏ ଅଶୋକ?" ତ କ'ଣ ହେଇଛି ନା, ଅଶୋକ କ'ଣ କରିଛନ୍ତି ନା, ବିଭିନ୍ନ ପ୍ରକାର ଭାବନାରେ ଯେତେବେଳେ ବୁଡ଼ି ରହିଛନ୍ତି, ସେତେବେଳେ ସେ ଆସିକି ସଦର ପୋଷ୍ଟ ଅଫିସ୍ ପାଖରେ ପହଞ୍ଚି ଯାଇଛନ୍ତି। ଆଉ ରିକ୍ସାବାଲା ତାଙ୍କୁ ପଚାରିଛି ଯେ, "ତୁମେ ବାବୁ କେଉଁଠିକି ଯିବ? ଠିକଣା କୁହ ମୋତେ, କେଉଁଠିକି ମୁଁ ତୁମକୁ ନେଇକି ଯିବି?" ତ ସେଠୁ କ'ଣ ହେଇଛି ନା, ଅଶୋକ କ'ଣ କରିଛନ୍ତି ନା, କହିଛନ୍ତି, ସେଠିକାର ପାଖରେ ଯେଉଁ ଲୋକମାନେ ବସି କଥାବାର୍ତ୍ତା ହେଉଥିଲେ, ଯୁବକମାନେ, ତାଙ୍କୁ ପଚାରିଛନ୍ତି, "ରୂପନାରାୟଣ ସାହାଙ୍କ ପାଖକୁ ମୁଁ ଯିବାକୁ ଚାହୁଁଛି, ମୋତେ ଠିକଣା ଦିଅ।" ତ ସେମାନେ ଭାବିଛନ୍ତି ଯେ ଏତେ ସୁଟ୍ ବୁଟ୍ ହେଇ ଆସିଥିବା ଭଦ୍ର ଧନୀ ବ୍ୟକ୍ତି ଜଣକ ନିଶ୍ଚିନ୍ତ ସୁନା କିଣିବାକୁ ଆସିଥିବ। ସେଥିପାଇଁ ସେମାନେ ତାକୁ ଗୋଟେ ଗହଣା ଦୋକାନୀର ଠିକଣା ଦେଇଛନ୍ତି। କିନ୍ତୁ ବାରମ୍ବାର ତାଙ୍କୁ ଅଶୋକ କହୁଛନ୍ତି ଯେ ମୁଁ ଗହଣା କିଣିବାକୁ ଆସିନି, ମୁଁ ରୂପନାରାୟଣ ସାହା ମାଷ୍ଟରଜୀଙ୍କୁ ଭେଟିବା ପାଇଁ ଆସିଛି, ଯିଏକି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଏଇଠି କେଉଁଠି ସିଏ ରୁହନ୍ତି। କିନ୍ତୁ କେହି ବି ଲୋକ ତାଙ୍କୁ ଠିକ୍ସେ ଉତ୍ତର ଦେଇପାରିନାହାନ୍ତି। ସମସ୍ତେ ଆବାକ ହେଇ ଚାହିଁ ରହିଛନ୍ତି ରିକ୍ସାବାଲା ମୁହଁକୁ। ଆଉ ରିକ୍ସାବାଲା ନିଜେ ଶୁଣିକି ମଧ୍ୟ ଏକଥା ତାଜୁବ। ରିକ୍ସାବାଲା କ'ଣ କରୁଛି ନା, ଅଶୋକଙ୍କୁ ଭଲ ଭାବରେ ନିରୀକ୍ଷଣ କରୁଛି ଆଉ ଅଶୋକଙ୍କର ଅନ୍ତରଟାକୁ ଦେଖିବା ପାଇଁ ଚେଷ୍ଟା କରୁଛି। ଆଉ ସେଠୁ ସେ କହୁଛି, "ତୁମେ ବୋଧେ ଅଶୋକ?" ଅଶୋକ ମଧ୍ୟ ରିକ୍ସାବାଲା ଯିଏକି ତାର ମାଷ୍ଟରଜୀଙ୍କୁ ଦେଖି ବିଦ୍ୟୁତର ଶିହରଣ ଅନୁଭବ କଲା। ତାଙ୍କର ଗୋଟି ଗୋଟି ସବୁ ମନେ ପଡ଼ିଗଲା ମାଷ୍ଟରଜୀଙ୍କୁ ଦେଖି। ଅଶୋକ ନଇଁ ପଡ଼ି ତାଙ୍କର ପାଦଧୂଳି ନେବାକୁ ହାତ ବଢ଼ାଇବାରୁ ସେ ପଛକୁ ଘୁଞ୍ଚି ଯାଇ ତାକୁ ତୋଳି ଧରିଲେ। ଗୁରୁସୁଲଭ ଭଙ୍ଗୀରେ ଦୀର୍ଘଜୀବୀ ହେବାକୁ ଆଶୀର୍ବାଦ କଲେ। ଦୁହେଁ ଦୁହିଁଙ୍କୁ କିଛି ସମୟ ଚାହିଁ ରହିଲେ। ମାଷ୍ଟରଜୀଙ୍କ ନୀରବତାରୁ ଅଶୋକ ଅନୁମାନ କଲେ, କହିବା ଅପେକ୍ଷା ନୀରବତା ତା'ଠାରୁ ପ୍ରକାଶ କରିବାରେ ଯଥେଷ୍ଟ ବେଶୀ। ପରେ ପରେ ମାଷ୍ଟରଜୀ ଯଥେଷ୍ଟ ଆନନ୍ଦିତ ହୋଇଥିଲେ। ସେହି ଆନନ୍ଦ ଦେଖିଲେ ଜଣାଯାଉଥିଲା, ସତେ ଯେପରି ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ ସେ। ଠିକ୍ ଅଛି। ତାପରେ ସେଠୁ କ'ଣ ହେଇଛି ନା, ଅଶୋକ ଯେତେବେଳେ ମାଷ୍ଟରଜୀଙ୍କ ମୁହଁକୁ ଚାହିଁଛନ୍ତି, ସେତେବେଳେ ତାଙ୍କର ଯେଉଁ କ୍ଷୁଦ୍ର କ୍ଷୁଦ୍ର କୋରଡ଼ାଗତ ଜ୍ଞାନପୂର୍ଣ୍ଣ ଆଖି ଥିଲା, ତାକୁ ସେ ଚିହ୍ନି ପାରିଛନ୍ତି। ଆଉ ସିଏ କ'ଣ କରିଛନ୍ତି ନା, ଭାବ ବିହ୍ୱଳ ହେଇଯାଇଛନ୍ତି, ଲୋଟି ପଡ଼ିଛନ୍ତି ମାଷ୍ଟରଜୀଙ୍କର ପାଦ ତଳେ। ଆଉ କ'ଣ କରିଛନ୍ତି ନା, ମାଷ୍ଟରଜୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମାଷ୍ଟରଜୀ ମଧ୍ୟ ଗୁରୁ ସୁଲଭ ଆଶୀର୍ବାଦ ଦେଇଛନ୍ତି। ମାନେ ଗୋଟିଏ ଗୁରୁ ଯେମିତି ତା'ର ଛାତ୍ରକୁ ସବୁବେଳେ ଦୀର୍ଘଜୀବୀ ହେବା ପାଇଁ, ସଫଳ ହେବା ପାଇଁ ଆଶୀର୍ବାଦ ଦେଇଥାଏ, ମାଷ୍ଟରଜୀ ମଧ୍ୟ ସେହିପରି ଆଶୀର୍ବାଦ ଦେଇଛନ୍ତି ଅଶୋକକୁ। ଆଉ ଦୁହେଁ କ'ଣ କରିଛନ୍ତି ନା, ପରସ୍ପରକୁ ଚାହିଁ ରହିଛନ୍ତି। ଦୁହିଁଙ୍କ ମନରେ ଆବେଗ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଯାଇଥିବ। ଦୁଇ ଜଣ ଅତୀତର ବିଭିନ୍ନ ସ୍ମୃତିକୁ ରୋମନ୍ଥନ କରିଥିବେ ଏବଂ ଦୁଇ ଜଣ ତାପରେ କ'ଣ କରିଛନ୍ତି ନା, ଦୁଇ ଜଣ ତାପରେ କ'ଣ କରିଛନ୍ତି ନା, ଅତୀତର ସେଇ ପୁରୁଣା ପିଣ୍ଡାରେ ବସିଛନ୍ତି, ଯେଉଁଠି ଦିନେ ମୁନା ଆଉ ମନୁ ବସିକି ପାଠ ପଢ଼ୁଥିଲେ। ଅଶୋକ କିଛି କହିବେ କହିବେ ହେଉଥିଲେ ବି କିଛି କହିପାରୁନଥିଲେ। ମାତ୍ର ମାଷ୍ଟରଜୀ ନିଜ ଛାଏଁ ଆରମ୍ଭ କରିଦେଲେ ନିଜ ଜୀବନର ଦୁଃଖଦ ଅଧ୍ୟାୟକୁ। ସେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଭାବେ ଶିକ୍ଷକ ଧର୍ମଘଟରେ ସାମିଲ ହୋଇଥିଲେ। ତାଙ୍କର ଧର୍ମଘଟ ପାଇଁ ସେ ହୋଇଯାଇଥିଲେ ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ରକାରୀ। ତେଣୁ ତାଙ୍କୁ ବର୍ଷକ ପାଇଁ ଜେଲକୁ ପଠାଇ ଦିଆଯାଇଥିଲା। ଜେଲରୁ ଫେରି ଦେଖିଲେ ତାଙ୍କର ସ୍ତ୍ରୀ ମରିଯାଇଥିଲେ। ସ୍ତ୍ରୀର ସବୁ ଗହଣା ବିକିବା ପରେ ଆଉ ହାତ ଉଧାର କରି କିଣିଥିଲେ ରିକ୍ସାଟିଏ। କାରଣ ଅନ୍ୟ ପିଲାମାନଙ୍କୁ ପଢ଼ାଇ ପରିବାର ଚଳାଇବା ଅସମ୍ଭବ ହେବାରୁ ସେ ଏପରି କରିବାକୁ ବାଧ୍ୟ ହେଲେ। ନିଜ କଥା କହିଲା ବେଳେ ତାଙ୍କ ଆଖିରୁ ଲୁହ ଝରୁଥିଲା, କାରଣ ହଠାତ୍ ତାଙ୍କର କାଶ ଉଠିବାରୁ କାଶି କାଶି ସେ ଥକି ପଡ଼ିଲା ପରି ଲାଗିଲେ। ଏହା ଭିତରେ ସେ ଅସୁସ୍ଥ ହୋଇଯାଇଛନ୍ତି। ଡାକ୍ତରଖାନାକୁ ଯାଇ ଡାକ୍ତର ଦେଖାଇଛନ୍ତି, ମାତ୍ର ପ୍ଲୁରେସି ହୋଇଥିବାର ଚିକିତ୍ସା ପାଇଁ ଅନେକ ପଇସା ଲାଗିବ ଜାଣିବା ପରେ ସେ ଆଉ କିଛି କରିନାହାନ୍ତି। ଅଶୋକ ପ୍ରଥମେ ମାଷ୍ଟରଜୀ ଅଶୋକଙ୍କୁ ଦେଖି ନୀରବ ହେଲେ, କିନ୍ତୁ ତାଙ୍କ ମନରେ ଏତେ ଖୁସି ଥିଲା, ଯେମିତି ଲାଗୁଥିଲା ସଂସାରର ସବୁଠାରୁ ସୁଖୀ ବ୍ୟକ୍ତି ସିଏ। ତାପରେ ଦୁଇ ଜଣ ଯାକ ପିଣ୍ଡାରେ ବସିଲେ ଏବଂ ଅତୀତର ସ୍ମୃତିଚାରଣ କଲେ। ଅଶୋକ ବହୁତ କିଛି ପଚାରିବାକୁ ଚାହୁଁଥିଲେ ଯେ ଆପଣ ଏତେ ପ୍ରତିପତ୍ତିଶାଳୀ ଶିକ୍ଷକ ଥିଲେ, ହଠାତ୍ ଏତେ ତଳକୁ କେମିତି, ଆପଣଙ୍କର ଅବନତି କେମିତି ହେଇଛି, କ'ଣ ଘଟିଲା, କ'ଣ ନାହିଁ? କିନ୍ତୁ ଅଶୋକ କିଛି ପଚାରି ପାରୁନଥିଲା। ଆଉ ତାପରେ ସେଠୁ ମାଷ୍ଟରଜୀ ନିଜ ପଟରୁ ହିଁ ଆରମ୍ଭ କଲେ, କେମିତି ସ୍ୱଳ୍ପ ବେତନ ଭୋଗୀ ଶିକ୍ଷକ ଭାବରେ ସେ ନିଯୁକ୍ତି ପାଇଥିଲେ ବୋଲି ଧର୍ମଘଟ କଲେ, କେମିତି ତାଙ୍କୁ ଦେଶଦ୍ରୋହୀ ବୋଲି କ'ଣ କରାଯାଇଛି ନା ଜେଲରେ ନେଇ ରଖିଦିଆଯାଇଛି, ତାଙ୍କୁ ଆରେଷ୍ଟ କରାଯାଇଛି। କେମିତି ତାଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ଜେଲରୁ ଫେରି ଦେଖିଛନ୍ତି ଯେ ଚିନ୍ତାଗ୍ରସ୍ତ ହୋଇ ରୁଗ୍ଣ ହୋଇ ତାଙ୍କର ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି। ତାପରେ ସେଠୁ ସେ ନିଜର ସ୍ତ୍ରୀଙ୍କର ସମସ୍ତ ଗହଣାକୁ ବିକି ଦେଇଛନ୍ତି, ଆଉ କିଛି ଉଧାରି ଆଣିକି କ'ଣ କରିଛନ୍ତି ନା ରିକ୍ସାଟିଏ କିଣିଛନ୍ତି। କାହିଁକି ନା ସେ ଆଉ ଅଧିକା ପିଲାମାନଙ୍କୁ ପଢ଼େଇକି ସଂସାର ଚଳାଇବା ପାଇଁ ସକ୍ଷମ ହୋଇ ରହିନାହାନ୍ତି। ତାପରେ ସେ କହିଛନ୍ତି ଯେ ମୁଁ ଅସୁସ୍ଥ ହୋଇପଡ଼ିଛି, ମୋତେ ପ୍ଲୁରିସି ରୋଗ ହୋଇଯାଇଛି, ଆଉ ଏଇ ରୋଗରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେବ ବୋଲି ମୁଁ ଚିକିତ୍ସା ମଧ୍ୟ କରେଇ ପାରୁନାହିଁ। ମାଷ୍ଟରଜୀଙ୍କ ରିକ୍ସା ପାଖରେ ସଦୃଶ ଦମ୍ପତି ପହଞ୍ଚିବାରୁ ସେ ନିଜର 12-14 ବର୍ଷର ପିଲାକୁ ରିକ୍ସାରେ ନେଇ ଯିବାକୁ ବରାଦ କଲେ। ପୁଅ ପାଇଁ ଶୋଚନା ମଧ୍ୟ କଲେ, କାରଣ ଖୁବ୍ କମ୍ ବୟସରୁ ପୁଅକୁ ମଧ୍ୟ ରିକ୍ସା ଚଳାଇବାକୁ ହେଉଛି। ଏଥିପାଇଁ ଅବଶେଷରେ ସେ ଦୀର୍ଘ ନିଶ୍ୱାସ ଛାଡ଼ୁଥିଲେ। ତ ମାଷ୍ଟରଜୀଙ୍କର ପୁଅଟାକୁ ମଧ୍ୟ କ'ଣ କରିବାକୁ ପଡ଼ୁଛି ନା କମ୍ ବୟସରେ ରିକ୍ସା ଚଲାଇବାକୁ ପଡ଼ୁଛି। ନିଜର ଆର୍ଥିକ ଅବସ୍ଥାକୁ ଦେଖି ପୁଅକୁ ମଧ୍ୟ ସିଏ କ'ଣ କରିପାରୁଛନ୍ତି ନା ଗୋଟିଏ ଭଲ ଜୀବନ ଦେଇପାରୁନାହାନ୍ତି। ଏସବୁ କଥା କହିକି ସେ ଅଫସୋସ କରୁଥିଲେ। ସେମାନେ ଅଫସୋସ ମାନେ ତୁମେମାନେ ବୁଝିବ, ତୁମକୁ ଇଂଲିଶରେ କହିଲେ ଗିଲ୍ଟି ଫିଲ୍ କରୁଥିଲେ। ଆଉ କ'ଣ କରୁଥିଲେ ନା ଦୀର୍ଘ ନିଶ୍ୱାସ ଛାଡ଼ୁଥିଲେ। ମାଷ୍ଟରଜୀ କଥା କହିସାରି ଆଖିରୁ ଲୁହ ପୋଛିଲେ। ବୋଧହୁଏ ତାଙ୍କ ଜୀବନର କ୍ଷୁଦ୍ର ଇତିହାସ ସରି ଆସିଥିଲା। ଯେଉଁ ମାଷ୍ଟରଜୀ ଅତୀତରେ ପିଲାଙ୍କୁ କଥା କହିଲା ବେଳେ ଚରିତ୍ରକୁ ସୁନ୍ଦର ଭାବେ ବର୍ଣ୍ଣନା କରୁଥିଲେ, ସେ ଆଜି ଚରିତ୍ରଟିଏ ପାଲଟି ଯାଇଥିଲେ। ଅଶୋକ ମଧ୍ୟ ସେହି ଚରିତ୍ରର ହୃତ୍ପଦ୍ମର ସ୍ପନ୍ଦନ ଶୁଣିପାରୁଥିଲା ଭଳି ମନେ କରିଥିଲେ। ସନ୍ଧ୍ୟା ଆସିଯାଇଥିବାରୁ ମାଷ୍ଟରଜୀ ତାଙ୍କୁ ରାତିଟିଏ ପାଇଁ ତାଙ୍କ ଭଙ୍ଗା ଘରେ ରଖି ନ ପାରିବାରୁ ନିଜେ ନିଜେ ଦୋଷୀ ମନେ କଲେ, ନିଜର ଦୁର୍ଭାଗ୍ୟ ବୋଲି ବିଚାର କଲେ। ମାଷ୍ଟରଜୀ କ'ଣ କଲେ ନା ନିଜ ଆଖିରୁ ଲୁହ ପୋଛି ସାରିଲେ, ସେ ଚୁପ୍ ହେଇ ଆସିଲେ। କାହିଁକି ନା ତାଙ୍କ ଦୁଃଖର କାହାଣୀ ସରିଯାଇଥିଲା, ଆଉ କିଛି କହିବା ପାଇଁ ନଥିଲା। ଅଶୋକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଷ୍ଟରଜୀଙ୍କ ଦୁଃଖକୁ ମର୍ମେ ମର୍ମେ ଅନୁଭବ କରିପାରୁଥିଲେ। ସେ ଭାବୁଥିଲେ ଯେ ଯେଉଁ ଲୋକ ଉଦାହରଣ ଦେଇ ନିର୍ଜୀବ ବସ୍ତୁଟାକୁ ମଧ୍ୟ ଜୀବନ୍ତ କରିକି ପିଲାଙ୍କ ସାମ୍ନାରେ ଉପସ୍ଥାପନ କରିପାରୁଥିଲା, ଆଜି ସେ ଲୋକ ନିଜେ ଗୋଟେ ଚରିତ୍ର ପାଲଟି ଯାଇଛି। ଆଉ ମାଷ୍ଟରଜୀ ଦୁଃଖ ପ୍ରକାଶ କରୁଥିଲେ ଯେ ଏତେ ବଡ଼ ବାବୁକୁ ସେ କେମିତି ନିଜ କୁଡ଼ିଆ ଘରେ ରଖିବେ, ସେ କେମିତି ନିଜର ଭଙ୍ଗା ଘରେ ତାକୁ ଅଭ୍ୟର୍ଥନା ଦେଇପାରିବେ। ସେ ନିଜର ଦୁର୍ଭାଗ୍ୟ ବୋଲି ବିଚାର କରୁଥିଲେ। ଅଶୋକ ବିଦାୟ ନେବା ପୂର୍ବରୁ ଦେଖିଥିଲେ ମାଷ୍ଟରଜୀଙ୍କ ମାତାଜୀଙ୍କୁ। ମାତାଜୀ ଯିଏକି ଅତୀତରେ ଅନେକ ମଧୁର ସମ୍ପର୍କ ରଖିଯାଇଥିଲେ ଅଶୋକଙ୍କ ସହିତ, ସେହି ମାତାଜୀ ସାମୟିକ ଭାବରେ ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ରିକ୍ସାବାଲାକୁ ପଳାଏ ପଳାଏ କିରାସିନି ବିକ୍ରି କରି ବଞ୍ଚିବାର ସାମର୍ଥ୍ୟ ସଂଗ୍ରହ କରୁଥିଲେ। ଅଶୋକ ଯାଇ ମାତାଜୀଙ୍କ ପାଦ ଛୁଇଁ ପ୍ରଣାମ କଲେ ବି ସେ ସେପରି କିଛି ଆଗ୍ରହ ପ୍ରକାଶ କରିନଥିଲେ କିମ୍ବା ଚିହ୍ନିବାକୁ ଚାହିଁନଥିଲେ, ବରଂ ଅଭ୍ୟସ୍ତ ଭାବରେ କେବଳ ଆଶୀର୍ବାଦ ଦେଇଥିଲେ। ଅଶୋକ ଦେଖିଥିଲେ ରୂପନାରାୟଣ ସାହାଙ୍କ ବିଲକୁଲ ବିଗିଡ଼ି ଯାଇଥିବା ସଂସାରକୁ। ସେ ମାଷ୍ଟରଜୀଙ୍କୁ ପ୍ରଣାମ କରି ହୋଟେଲକୁ ଫେରିଲେ। ଫେରିଲା ବେଳେ ମାଷ୍ଟରଜୀ ତାଙ୍କ ଠିକଣା ଥିବା କାଗଜଟି ଗୁଞ୍ଜି ଦେଇଥିଲେ, କହିଥିଲେ ଇଚ୍ଛା କଲେ ଚିଠି ଲେଖିବ। କ୍ୟାଣ୍ଟନମେଣ୍ଟ ରାସ୍ତାରେ ଧୀରେ ଧୀରେ ପାଦ ଗଣି ଗଣି ଅଶୋକ ଫେରୁଥିଲେ। ସେଇ ଫେରିବା ବେଳେ ମାଷ୍ଟରଜୀଙ୍କ କଥା ତୁହାଇ ତୁହାଇ ମନେ ପକାଉଥିଲେ ରୂପନାରାୟଣଙ୍କ ଜୀବନର ନାଟକଟିକୁ। ସେ ଯାହା ଦେଖିଥିଲେ ତାହାକୁ ବିଶ୍ୱାସ କରିପାରୁନଥିଲେ, ଇଚ୍ଛା କରି ମଧ୍ୟ ବିଶ୍ୱାସ କରୁନଥିଲେ, କାରଣ ସେ ସେତେବେଳେ ଭାରତ ସରକାରଙ୍କ ଶିକ୍ଷା ବିଭାଗ ନିର୍ଦ୍ଦେଶକ। ସେ ଥିଲେ ରୂପନାରାୟଣଙ୍କ ପରି ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭାଗ୍ୟ ନିର୍ଣ୍ଣୟକାରୀ। ନିଜ ପାଖରେ ନିଜେ ସେ ଦୋଷୀ ଦୋଷୀ ମନେ କରୁଥିଲେ, କାରଣ ତାଙ୍କ କାନ ପାଖରେ ଭାସି ଉଠୁଥିଲା ମାଷ୍ଟରଜୀଙ୍କ କଣ୍ଠସ୍ୱର। ସେ କହୁଥିଲେ, ଏ ଦୋଷ ତୋର ଏକା ନୁହେଁ ଅଶୋକ, ଏ ମୂର୍ଖତା ଏହି ସମଗ୍ର ଅନ୍ଧ ଜାତିର। ଅଶୋକଙ୍କ ଭାବନାରେ ଏ ଅନ୍ଧ ଜାତିକୁ ଉପଯୁକ୍ତ ମଣିଷ କରିବା ପାଇଁ ରୂପନାରାୟଣଙ୍କୁ ଆହୁରି ବଡ଼ ବେତ ଧରି ଶାସନ କରିବାକୁ ପଡ଼ିବ। ମାତ୍ର ରୂପନାରାୟଣ ଗୋଷ୍ଠୀର ମଣିଷମାନେ କେବେ କାହାକୁ ମାରି ଶାସନ କରନ୍ତି ନାହିଁ। ମାଷ୍ଟରଜୀଙ୍କ ଅସହାୟତା କଥା ଭାବି ଅଶୋକ ଯେପରି ଉତ୍ତେଜିତ ହେଉଥିଲେ, ବିବେକର ଦ୍ୱାହି ଦେଇ ସେ ଭାବୁଥିଲେ, ଏ ମଦ୍ୟପ ଜାତି ଯେ ଆଜି କ୍ଷମତାର ମଦ ପିଇ ବେହୋସ ହୋଇପଡ଼ିଛି। ଏମାନେ କ'ଣ ଟିକିଏ ଶୁଣିଛନ୍ତି ଆପଣଙ୍କର ଏତେଦିନ କରୁଣ ନିବେଦନ? ଆଉ ଆଜି ଆଉ ନୁହେଁ, ଏ ଜାତିକୁ ଜାଗ୍ରତ କରିବାକୁ ହେବ। ଏହିଭଳି ଅନେକ କଥା ଚିନ୍ତା କରୁଥିଲା ବେଳେ ସେ ଯେ କେତେବେଳେ ରାସ୍ତାକଡ଼ର କଫି ବରାଦ କରିଦେଇ ଭାବନା ରାଜ୍ୟରେ ବୁଡ଼ି ଯାଇଥିଲେ, ସେ କଥା ମଧ୍ୟ ଜାଣିପାରୁନଥିଲେ। ଅନ୍ୟମନସ୍କ ଭାବରେ ହାତରେ ଥିବା ଠିକଣା କାଗଜକୁ ପାପୁଲିରେ ସେ ବଳି ଚାଲିଥିଲେ। ପିଲାମାନେ, ମାତାଜୀ ବୋଲି ମୁଁ ଯେଉଁ କହିଦେଲି, କହିଦେଇଛି ବୋଧେ, ମୁଁ ମୋର ମନେ ପଡ଼ୁନି, ବୋଧେ କହିଦେଇଛି ଯେ ରୂପନାରାୟଣ ସାହାଙ୍କର ସ୍ତ୍ରୀ ଥିଲେ। ପ୍ରକୃତରେ ରୂପନାରାୟଣ ସାହାଙ୍କର ସ୍ତ୍ରୀ ସେ ନଥିଲେ। ଠିକ୍ ଅଛି? ସୋ କନଫ୍ୟୁଜ୍ ହେବନି। ମୁଁ ହୁଏତ ଫ୍ଲୋରେ କହିଦେଇଛି, ମୋର ଯାହା ମୁଁ ରିକଲ୍ କରୁଛି, ବୋଧେ ସ୍ତ୍ରୀ ବୋଲି କହିଦେଇଛି, ସେଇଟାକୁ କନଫ୍ୟୁଜ୍ ତୁମେ ହେବ ନାହିଁ। ଠିକ୍ ଅଛି? ଆଉ ତାପରେ ରହିଲା କ'ଣ ନା ମାତାଜୀ ଯିଏ ଥିଲେ, ସିଏ ଯିଏକି ବହୁତ ଆଦର କରୁଥିଲେ, ଯତ୍ନ କରୁଥିଲେ ମନୁକୁ ଏବଂ ମୁନାକୁ, ସିଏ ବର୍ତ୍ତମାନ କ'ଣ ହେଇଛନ୍ତି ନା ଭାରସାମ୍ୟ ହରାଇ ଦେଇଛନ୍ତି। ସିଏ କ'ଣ କରୁଛନ୍ତି ନା କିରୋସିନି ବିକ୍ରି କରୁଛନ୍ତି, ପଳାଏ ପଳାଏ କିରୋସିନି ବିକ୍ରି କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ନିଜର ଘର ସଂସାର ଚଳାଇବା ପାଇଁକି, ରୂପନାରାୟଣ ସାହାଙ୍କୁ ସାହାଯ୍ୟ କରିବା ପାଇଁ କିଛି କିଛି ଚେଷ୍ଟା କରୁଛନ୍ତି। ସୋ ଏହିପରି ଭାବରେ ଗଳ୍ପଟି କ'ଣ ହେଇଛି ନା ଆଗକୁ ବଢ଼ିଛି, ଯେଉଁଠିକି ରୂପନାରାୟଣ ସାହା କ'ଣ କରିଛନ୍ତି ନା ଦେଇଛନ୍ତି ନିଜ ଘରର ଠିକଣା, କହିଛନ୍ତି ଯେ ଦରକାର ଯେତେବେଳେ ମନେ ପଡ଼ିବ, ଯଦି ସମୟ ମିଳିବ ଯଦି, ମୋତେ ଚିଠି ଖଣ୍ଡେ ଖଣ୍ଡେ ଲେଖୁଥିବ। ଠିକ୍ ଅଛି? ଆଉ ଏଇଭଳିଆ ନିଜକୁ ଧିକ୍କାର କରିଛନ୍ତି, ନିଜକୁ ଦୋଷୀ ବୋଲି ଭାବିଛନ୍ତି ଶିକ୍ଷା ବିଭାଗର ନିର୍ଦ୍ଦେଶକ ହେଇ କିଏ ନା ଆମର ଅଶୋକ। ଆଉ ସିଏ କ'ଣ କରିଛନ୍ତି ମାଷ୍ଟରଜୀଙ୍କ ମାତାଜୀଙ୍କୁ, ଠିକ୍ ଅଛି, ମୁଁ ମାତାଜୀ ବୋଲି ମାଷ୍ଟରଜୀଙ୍କ ସ୍ତ୍ରୀ ବୋଲି କହିଦେଇଛି, ମୋର ଯେତେ ଦୂର ମନେ ପଡ଼ୁଛି କହିଦେଇଛି ବୋଧେ। ତ ସେଇ ହେଉଛନ୍ତି ପ୍ରକୃତରେ ମାଷ୍ଟରଜୀଙ୍କ ମାତାଜୀ, ଯିଏକି କାହାକୁ ସାହାଯ୍ୟ ବହୁତ ଭଲ ପାଉଥିଲେ, ମୁନାକୁ ଆଉ ମନୁକୁ ବହୁତ ଭଲ ପାଉଥିଲେ ପିଲାବେଳେ। ଠିକ୍ ଅଛି? ସୋ ଏଇ ବିଷୟଟା ଏଇଠି ସରିଲା। କିଛି କ୍ୱେଶ୍ଚିନ୍ ଦେଖିବା। ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? କେଉଁ ସମୟର କଥା କହିଛି ନା ଖ୍ରୀଷ୍ଟମାସ ଛୁଟି ବେଳର କଥା। ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ବନାରସକୁ କୁହାଯାଇଛି। ବନାରସରେ ଗଙ୍ଗା ଅଛି, ଗଙ୍ଗାରେ ପାପ ଧୁଅନ୍ତି ଲୋକମାନେ ଯାଇକି। ବନାରସର କେଉଁ ମନ୍ଦିର ଅବସ୍ଥିତ? କାଶୀ ବିଶ୍ୱନାଥ ମନ୍ଦିର, ଯାହାର ସ୍ୱର୍ଣ୍ଣଚୂଡ଼ାରେ ସୂର୍ଯ୍ୟାସ୍ତ କିରଣ ପଡ଼ିକି ଚିକ୍ ଚିକ୍ କରୁଥିଲା। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି ଡାଲମଣ୍ଡିକୁ କୁହାଯାଇଛି। ବିଷୟଟାକୁ ଯଦି ପ୍ରପରଲି ପଢ଼ିବ ତମେ, ନିଶ୍ଚିନ୍ତ ଭାବରେ ସବୁର ଆନ୍ସର୍ ପାଇପାରିବ। ଠିକ୍ ଅଛି? ଆଉ ଯେହେତୁ ସ୍ୱଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ ବିଷୟକୁ ପଢ଼ିକି ବତେଇବା ତୁମକୁ ସମ୍ଭବ ନୁହେଁ, କିନ୍ତୁ ସାରାଂଶ ପର୍ଯ୍ୟାପ୍ତ। ସାରାଂଶ ଯଦି ତୁମେ ଜାଣୁଛ, ତାହେଲେ ବିଷୟଟାକୁ ନିଶ୍ଚିନ୍ତ ଭାବରେ ପଢ଼ିଦେଲେ ତୁମକୁ କିଛି ଅସୁବିଧା ହେବ ନାହିଁ। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ରହସ୍ୟମୟୀ ବୋଲି କୁହାଯାଇଛି। ଗଙ୍ଗାର କେଉଁ ରଙ୍ଗ ପାଣି ଲାଲେ ଲାଲ ଲାଗୁଥିଲା? ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା। ନୌକାର ପାଲ କେତେ ଫଣା ବାସୁକି ପରି ନଇଁଯାଇ ଉପରକୁ ଉଠିଯାଏ ବୋଲି କୁହାଯାଉଛି? ସହସ୍ର ଫେଣା ବାସୁକି ପରି ଉଠିଯାଏ। ଠିକ୍ ଅଛି। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ମିଲିଟାରୀ ଡାକ୍ତର ଥିଲେ। କାହାର ସଦୃଶ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କର୍ପୋରେସନର। ଠିକ୍ ଅଛି। କାହାର ଅଦୃଶ୍ୟ ଇଙ୍ଗିତ? କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରିଥିଲେ? ଇଡ଼ିଅଟ୍ କହିଥିଲେ କିଏ? ବଡ଼ ଭାଇ। କାହାକୁ ନା ଯେତେବେଳେ ଆମର ଅଶୋକ କ'ଣ କରିଛି ନା କର୍ପୋରେଟରକୁ କହିଦେଇଛି ଯେ ଇଏ କର, ଆମେ ସବୁ ରାମନଗରରୁ ଆସିଛୁ। ରାମନଗର ଦେଖି ସାରି ଗଙ୍ଗା ପାର ହେଉଥିବାରେ ଅଶୋକଙ୍କ ବୟସ 10 ବର୍ଷ ଥିଲା। ଅଶୋକ ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ଥାପୁଲି କିପରି କମ୍ପି ଉଠୁଥିଲା? ଅଶ୍ୱତ୍ଥ ପତ୍ର ପରି। ଠିକ୍ ଅଛି। ମାଷ୍ଟରଜୀ କେତେ ଟଙ୍କା ଦରମା ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ମାଷ୍ଟରଜୀ 5 ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ। ମାଷ୍ଟରଜୀ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲେ? ସତ୍ୟ। ମାଷ୍ଟରଜୀଙ୍କ ନାସିକା କିପରି ଥିଲା? ଶୁକଚଞ୍ଚୁ ପରି। ଠିକ୍ ଅଛି। ଅଶୋକଙ୍କର ଡାକନାମ କ'ଣ ଥିଲା? ମୁନ୍ନା। ଅଶୋକଙ୍କର ନାମ, କାହାର ନାମ ମନୁ ଦିଆଯାଇଥିଲା? ପାତି ମାଙ୍କଡ଼ ଛୁଆର। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି? ହାଲୁଆ। କାହା ମାତାଜୀ? ମାଷ୍ଟରଜୀଙ୍କର ମାତାଜୀ। ଠିକ୍ ଅଛି। ମାତାଜୀ ଯିଏ ସେ ମାଷ୍ଟରଜୀଙ୍କର ୱାଇଫ୍ ନୁହେଁ, ମୁଁ ପୁଣି ଥରେ କ୍ଲାରିଫାଏ କରିଦେଉଛି। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ପୁରୋଧା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? 13 ଟଙ୍କା। କାଶୀ ବିଶ୍ୱନାଥ ମନ୍ଦିର ରାସ୍ତା ସମ୍ପର୍କରେ ବର୍ଣ୍ଣନା କର। ଏଇ ଦେଖ, ପୁଣି ଥରେ 2 ମାର୍କିଆ ଆସିଲା। 2 ମାର୍କିଆ ଆସିଲା ମାନେ ଆମକୁ କ'ଣ ଲେଖିବାକୁ ପଡ଼ିବ? ଗଳ୍ପ ନାଁ ଏବଂ ଗାଳ୍ପିକଙ୍କ ନାଁ। ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ଏହା ଉଲ୍ଲେଖ କରିଛନ୍ତି, କାଶୀ ବିଶ୍ୱନାଥ ମନ୍ଦିରର ରାସ୍ତା ନାତି ପ୍ରଶସ୍ତ ଏବଂ ସେହି ରାସ୍ତାରୁ ମନ୍ଦିର ଆଡ଼କୁ ଜନ୍ମ ନେଇଛି ଆଉ ଏକ ସଂକୀର୍ଣ୍ଣ ଉପପଥ। ଡାଲମଣ୍ଡି ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କ'ଣ କୁହାଯାଇଛି? ପ୍ରଥମେ ଗଳ୍ପ ଏବଂ ଗାଳ୍ପିକ ପରିଚୟ ଲେଖିବ। ଏଥିରେ ଡାଲମଣ୍ଡିର ସନ୍ଧ୍ୟା ସମ୍ପର୍କରେ କୁହାଯାଇଛି ଯେ ଏଥିରେ ସନ୍ଧ୍ୟା ଆସେ ଆତୁରା ନାୟିକାର ନିମନ୍ତ୍ରଣ ଭୀରୁ ଆଖିର ଇଙ୍ଗିତରେ। ଠିକ୍ ଅଛି। କେଉଁ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିରେ କରୁଣ ଏକାଙ୍କିକା ଦେଖୁଥିଲେ? କେଉଁ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିରେ କରୁଣ ଏକାଙ୍କିକା ଦେଖୁଥିଲେ? ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ଏହା ଉଲ୍ଲେଖ କରିଛନ୍ତି। ଲେଖା ହେବ ଆଜ୍ ୟୁଜୁଆଲ୍, କୈଶୋରର କୌତୂହଳ ଆଖି ନେଇ ଅଶୋକ ଆଉ ଥରେ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ। ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ଯାତ୍ରୀବାହୀ ନୌକାଗୁଡ଼ିକ ସମ୍ପର୍କରେ କ'ଣ କୁହାଯାଇଛି? ରୂପନାରାୟଣ ସାହା ଗଳ୍ପରେ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ଏହା ଉଲ୍ଲେଖ କରିଛନ୍ତି ଯେ ଉଜ୍ଜ୍ୱଳ ଚକ୍ରବାଳର ପଟଭୂମିରେ ସିଲହୁଟ୍ ଛବି ପରି ବହୁ ଯାତ୍ରୀ ନୌକା ଏ କୂଳରୁ ସେ କୂଳକୁ ଯାତାୟାତ କରୁଥିବ ବୋଲି କୁହାଯାଇଛି। ଅଶୋକଙ୍କ ପୁରାତନ ଅନୁଭୂତି ରୋମନ୍ଥନ କିପରି ଅନୁଭୂତ ହୋଇଛି? ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ ସମୁଦ୍ର ମନ୍ଥନ ପରି ପୁରାତନ ସ୍ମୃତିରେ ବୁଦବୁଦ ପରି ଭାସି ଉଠି ଉପରକୁ ଉଠିଲା ପରି ଅନୁଭୂତ ହୋଇଛି। ପବନର ପ୍ରତିକୂଳରେ ମାଝି କ'ଣ କରୁଥିଲା? ପବନର ପ୍ରତିକୂଳରେ ମାଝି ଜୋର ଆହୁଲା ଟାଣୁଥିଲା। କର୍ପୋରେସନର ଅଦୃଶ୍ୟ ଇଙ୍ଗିତ କ'ଣ ହୋଇଥିଲା? କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ବାଧ୍ୟ ଶିଶୁ ପରି ନୌକା ଲାଗିଲା ସେ ନିଶୁଆ ଲୋକ ପାଖରେ। ରାମନଗରରେ ଜଲି ଟ୍ରିପ୍ଟାକୁ କିପରି କିଣିବାକୁ ଥିଲା ବୋଲି କୁହାଯାଇଛି? ରାମନଗରର ଜଲି ଟ୍ରିପ୍ଟାକୁ ଯୁଦ୍ଧ ସମୟରେ କଳାବଜାରରେ ପଇସା କିଣିବାକୁ ହେଲା ବୋଲି କୁହାଯାଇଛି। ବାପା କ'ଣ ଆରମ୍ଭ କରିଦେଲେ ବୋଲି କୁହାଯାଇଛି? ଟ୍ୟାକ୍ସ ଦେବାଟା ବାପାଙ୍କୁ ବାଧିଥିବାରୁ ସେ ଆରମ୍ଭ କଲେ, ସବୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ତୁ ବି ଜଣେ ବଡ଼ ମଣିଷ ହେଇଗଲୁଣି ନାଇଁ? ସାନ ଭଉଣୀ କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ଶିକାରୁ ଆଚାର ଚୋରି କରିବାକୁ ସାନ ଭଉଣୀ ବହୁ କରୁଣ ମିନତିକୁ ବାରମ୍ବାର ଉପେକ୍ଷା କରି ଅଶୋକ ନିଜର ସୁବିଧା ଦେଖି ତା'ର ଦୀର୍ଘ ହାତକୁ ବ୍ୟବହାର କରିଛନ୍ତି। ଅଶୋକ ସମ୍ପର୍କରେ ଜେଜେମାଙ୍କର ଟିପ୍ପଣୀ କିପରି ଥିଲା? ଅଶୋକଙ୍କ ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବାରୁ ଜେଜେମା ଟିପ୍ପଣୀ ଦେଇଥିଲେ, କ'ଣ ଆଜି ସବୁଦିନ ପରା ସେଇଟା ଡବ ଡବିଆଟାଏ। ଡବ ଡବିଆ ମାନେ ଯିଏ ବକର ବକର ହେଇ କଥା କହେ। ଆପଣ ଇଏ କ'ଣ କଲେ କହି ମାଷ୍ଟରଜୀ କ'ଣ କହିଛନ୍ତି? ଆପଣ ଇଏ କ'ଣ କଲେ କହି ମାଷ୍ଟରଜୀ କହିଛନ୍ତି, ଅଶୋକ କିଛି ଭୁଲ କରିନାହିଁ, ସେ କେବଳ ସତ କଥା କହିଛି। ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟି କେଉଁ ପଦକୁ ଉତ୍ତୀର୍ଣ୍ଣ ହୋଇଥିଲେ ବୋଲି କୁହାଯାଇଛି? ଅକାଳ ପୌଢ଼ ଚିନ୍ତାଜୀର୍ଣ୍ଣ ଦରିଦ୍ର ଶିକ୍ଷକଟିଏ ସମଗ୍ର ପରିବାରର ମୁରବୀ ପଦକୁ ଉତ୍ତୀର୍ଣ୍ଣ ହୋଇଥିଲେ ବୋଲି କୁହାଯାଇଛି। ମୁନା ଓ ମନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ମୁନା ହେଉଛି ଅଶୋକଙ୍କ ଡାକନାମ ଓ ମନୁ ହେଉଛି ତାଙ୍କର ପୋଷା ପାତିମାଙ୍କଡ଼ର ନାମ। ମନୁ ଦାନ୍ତ ଦେଖାଇ ଖେଙ୍କିଦେଲେ ମାଷ୍ଟରଜୀ କ'ଣ କୁହନ୍ତି? ମନୁ ଦାନ୍ତ ଦେଖାଇ ଖେଙ୍କିଦେଲେ ମାଷ୍ଟରଜୀ ଡରିଯାଇ ଦୁଇ ପାଦେ ପଛକୁ ଘୁଞ୍ଚି ଯାଆନ୍ତି। ସମ୍ଭାଲକେ ମୁନ୍ନା, ସମ୍ଭାଲକେ, ଚେନ୍ କପଡ଼ା, ଚେନ୍ ପକଡ଼ତା ରହୋ, ଅଗର ଛୁଟ ଯାଏ ତ। ଠିକ୍ ଅଛି। ତ ଇଏ କ'ଣ କୁହନ୍ତି? ଏ ଯେଉଁ ସମ୍ଭାଲକେ ଲେଖା ହେଇଛି, ମାନେ କ'ଣ? ସମ୍ଭାଲକେ ମୁନ୍ନା, ସମ୍ଭାଲକେ, ଚେନ୍ ପକଡ଼ତେ ରହୋ, ଅଗର ଛୁଟ ଯାଏ ତ, ଏମିତି କୁହନ୍ତି। କାହିଁକିନା ବନାରସରେ ନିହାତି ଭାବରେ ସେ ହିନ୍ଦୀ କହୁଥିବେ ନା ନାଇଁ? ସେଇଟାକୁ ଓଡ଼ିଆରେ ଯେତେବେଳେ ଲେଖା ହେଇଛି, ତାର ପ୍ରନାଉନ୍ସିଏସନ୍ ଟିକେ ଅଲଗା ଲେଖା ହେଇଛି। ମାଷ୍ଟରଜୀ କପଟ ଭର୍ତ୍ସନା କରି ମନୁକୁ କ'ଣ କହିଥାନ୍ତି? करते जाओ, हाँ, जो तुम्हारे खुशी करते जाओ, मेरा वक्त अच्छा आने से अच्छे तर समझा दूंगा। ଠିକ୍ ଅଛି। ସିଏ କହୁଛନ୍ତି, ଯାହା ତୋର ମନକୁ ଆସୁଛି ତୁ ସେଇଟା କରିଯା, ଯେତେବେଳେ ମୋର ଭଲ ସମୟ ଆସିବ ମୁଁ ତୋତେ ଭଲରେ ବୁଝେଇଦେବି। ପଢ଼ି ସାରିଲା ବେଳକୁ ମାତାଜୀ କ'ଣ ଦେଇଥାନ୍ତି? ପିଞ୍ଜୁଳି ଆମ୍ବ ନହେଲେ ହାଲୁଆ ଦେଇଥାନ୍ତି। ପିଣ୍ଡା ଉପରେ ବସିଥିବା ଲୋକଙ୍କୁ ଅଶୋକ କ'ଣ ପଚାରିଥିଲେ କହିପାରିବେ? ରୂପନାରାୟଣଜୀ କେଉଁଠି ରହନ୍ତି? ଠିକ୍ ଅଛି। ପିଣ୍ଡା ଉପରେ ଲୋକଙ୍କ ମଧ୍ୟରୁ ଜଣେ ଅଶୋକର ପ୍ରଶ୍ନର କି ଉତ୍ତର ଦେଲା? गलत किए होंगे आप बाबूजी, एक रूपनारायण की सोने का दुकान होगा मेरे ख्याल में पर गोधूलिया पर।
ଠିକ୍ ଅଛି। ସେ କହିଲେ ଯେ ଗୋଦୁଲିଆରେ ଗୋଟେ ରୂପନାରାୟଣ ସାହାର ଗୋଟେ ଦୋକାନ ଅଛି, ସୁନା ଦୋକାନଟେ ଅଛି। ଅଶୋକ ଆଉ ଥରେ ବୁଝାଇ ପିଣ୍ଡା ଉପର ଲୋକମାନଙ୍କୁ କ'ଣ କହିଲେ? ମୁଁ ଅଳଙ୍କାର ପାଇଁ ଆସିବି, ଛୋଟ ଛୋଟ ପିଲାମାନଙ୍କୁ ପଢ଼ାନ୍ତି, ଏଇଠି କେଉଁଠି ଥାଆନ୍ତି ମାଷ୍ଟରଜୀ ରୂପନାରାୟଣ। ଠିକ୍ ଅଛି। ସେ କହିଲେ ଯେ ମୁଁ ଅଳଙ୍କାର ପାଇଁ ଆସିନି, ମୁଁ ରୂପନାରାୟଣ ମାଷ୍ଟରଜୀଙ୍କୁ ଦେଖା କରିବା ପାଇଁ ଆସିଛି। ରିକ୍ସାବାଲାଟା ତାର କୋଟରଗତ ପେଜୁଆ ପେଜୁଆ ଆଖିରେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ରିକ୍ସାବାଲାଟା ତାର କୋଟରଗତ ପେଜୁଆ ପେଜୁଆ ଆଖିର ଲେନ୍ସରେ ଅଶୋକର ଅଭ୍ୟନ୍ତରଟାକୁ ଦେଖିବାକୁ ଚେଷ୍ଟା କରୁଥିଲା। ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କ'ଣ କରିଥିଲେ? ମାଷ୍ଟରଜୀଙ୍କ ପାଦଧୂଳି ନେବାକୁ ଅଶୋକ ହାତ ବଢ଼ାଇଲା ପରେ ମାଷ୍ଟରଜୀ କେଇ ହାତ ପଛକୁ ଘୁଞ୍ଚି ଯାଇ ଅଶୋକର ଦୁଇ ବାହା ଧରି ଉପରକୁ ତୋଳି ନେଇଥିଲେ। ଦୀର୍ଘଜୀବୀ ହୁଅ ତୁ ଅଶୋକ, ମନେ ଥିଲା ଏ ବୁଢ଼ା ରୂପନାରାୟଣର କଥା? ଏମିତି ପଚାରିଥିଲେ। ସୋ 2 ମାର୍କିଆ କ୍ୱେଶ୍ଚିନ୍ କେମିତି ଲେଖିବ, 1 ମାର୍କିଆ କ୍ୱେଶ୍ଚିନ୍ କେମିତି ଲେଖିବ, ମୁଁ କହିଦେଲିଣି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଆମର ପୁଷ୍ପପୁରରେ ବର୍ଷାବରଣ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ କରିଦେବ, ତା ସାଙ୍ଗକୁ ପିଲାମାନଙ୍କ ସାଙ୍ଗରେ, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିବ। ଏକ୍ଜାମ୍କୁ ବେଶୀ ଟାଇମ୍ ନାହିଁ, ସମସ୍ତେ ଭଲ ରେଜଲ୍ଟ କରିବ। ଠିକ୍ ଅଛି।